ଦେବକୀ କନ୍ୟା ରତନ ମଥୁରାର ସରୋବରେ ରହିଅଛି ଫୁଟି, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରବେଶ କଲା ନାହିଁ ଗୋଟିଏ ମଧୁପ ଚୁମ୍ବିବାକୁ ମନ ପ୍ରାଣ ଦେବକୀ କନ୍ୟା। ଧନ୍ୟ ହେଲି ଦେବର୍ଷି, ଧନ୍ୟ ହେଲା ଏ ମୋର ମଥୁରା କଟା।
ପଦମପୁରର ଯାତ୍ରା ସରିଲା, ବରଗଡ଼ର ଯାତ୍ରା ମୂଲ ହେଲା। ଆମେ ଅଛୁ ଇହାଦେ ବରଗଡ଼ର କଲ୍ୟାଣ ମଣ୍ଡପରେ। ଆପଣମାନେ ସମସ୍ତେ ଜାନିଛନ୍, ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବେଲେ ବରଗଡ଼ ଧନୁଯାତ୍ରାକେ ବୁଝାସି। ଆଜି ହେଉଛି ପହିଲ ପୁଷ। ପହିଲ ପୁଷ ଦିନୁ ବରଗଡ଼ ଧନୁଯାତ୍ରାର କଳାକାରମାନଙ୍କର ଅଭିନୟ ରିହର୍ସାଲ ବା ଆଖଡ଼ା ସେଟା ଆଜି ଆରମ୍ଭ ହେଇଛେ, ମୂଲ ହେଇଛେ। ଆମର ସାଙ୍ଗେ ଯେନ୍ ଅଛନ୍ କଳାକାରମାନେ ଅଛନ୍, କିଛି ନୂଆ କଳାକାର ଅଛନ୍, କିଛି ପୁରୁଣା କଳାକାର ଅଛନ୍।
ଗୁରୁମାନେ ଯେତେବେଳେ ଆଶୀର୍ବାଦ କରିଛନ୍, ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସେନାପତି ଭୂମିକାରେ ଅଭିନୟ କରବାର୍ ଲାଗି ମୁଇଁ ନିଜକେ ବହୁତ ସଂକଳ୍ପ ଯେ ବହୁତ ମୋର ଅଭିନୟର କଳା ଚାତୁର୍ଯ୍ୟ ଦର୍ଶକମାନଙ୍କୁ ବାନ୍ଧି ପାରମି।
ଆଜ୍ଞା, ମୁଁ ମନୋଜ କୁମାର ସାହୁ। ବରଗଡ଼ ଧନୁଯାତ୍ରାରେ ପ୍ରଥମ ଥର କରିଲେ ଲାଗି ମୁଇଁ ଏ ବସୁଦେବ ଭୂମିକାରେ ମୋତେ ଚୟନ କରାହେଇଛେ। ତ ମୁଇଁ ବହୁତ ଆଶା ରଖ୍ମି, ପ୍ରଭୁ ସେ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ରହିଲେ ତାଙ୍କର ବାପା ଅଭିନୟଟା ସୁନ୍ଦର ନିଖୁଣ ଭାବରେ ଅଭିନୟ କରିବି ବୋଲି ଆଶାବାଦୀ ଅଛେ ଓ ସେ ପ୍ରକାର ଅଭ୍ୟାସ ବି ଜାରି ରଖିଛି।
ଧନ୍ୟବାଦ, ଧନ୍ୟବାଦ।
ମୁଇଁ ପହଲା କରି ପ୍ରଧାନ ସେନାପତି ହଂସଧ୍ୱଜରେ ଚୟନ କମିଟି ଦ୍ୱାରା ଚୟନ ହେଇଛେ। ବହୁତ ଖୁସି ଲାଗୁଛେ। ଇହାନିରୁ ଲାଗିଗଲାନ ଯେ ଆମକୁ ବରଗଡ଼ ଧନୁଯାତ୍ରା ଗୋଟେ ଔଷଧ ଗହ ଗହ ମହ ମହ ଲାଗି ବସଲାନ। ଅତି ଖୁସ ଅଛୁ ସବୁ କଳାକାରମାନଙ୍କର ସାନେ, ଡାଇରେକ୍ଟରମାନଙ୍କର ସାନେ, ସବକର ସାନେ। ଏତ୍କି ଖୁସ ଲାଗୁଛେ, କେନ୍ ଦିନ ସେ ଯାତ୍ରା ଡିସେମ୍ବର 27 ତାରିଖ ହେଲେ ଷ୍ଟାର୍ଟ କରମୁ ଆଉ ଆମର ପ୍ରକୃତ କଳାକେ ଦେଖେଇ ପାରମୁ, ସେଟା ଆମେ ଅପେକ୍ଷା ଅଛୁ।
ଆଜି ଇ ପବିତ୍ର ମାଏଟ୍ ବରଗଡ଼ ମାଏଟ୍ ଧୟ ନେଇଛେ ଫେର୍ ଗାଏ 75ତମ ଧନୁଯାତ୍ରା ହୀରକ ଜୟନ୍ତୀ ମହୋତ୍ସବ ପାଳନ କରି କରି ଆଜି ସମସ୍ତ କଳାକାର କେତେ ନି କେତେ ଔଷଧ ଦେଇକରି ଇ ଧନୁଯାତ୍ରାର ସଂଳାପକେ କହିକିରି ଆଗକେ ନଉଛନ୍। ଗୁରୁ ଗମ୍ଭୀର ଆବାଜ ତି ମହାରାଜ କଂସଙ୍କର
ସେ କାଣା ରୋଲ୍ କରିବେ?
ମୁଇଁ ଏଥର ଆମର ରଙ୍ଗମହଲ ତି ମହାମନ୍ତ୍ରୀ ସାର୍ଥକୀ ଭୂମିକା ତି ଅଭିନୟ କରବାର୍କେ ଯାଉଛେ।
ଆଜ୍ଞା?
ମୋ ନାଁ ସେବାନନ୍ଦ ନାୟକ।
ସେବାନନ୍ଦ ନାୟକ ସେ ସାର୍ଥକୀ ଭୂମିକାରେ ଅଭିନୟ କରିବେ ରଙ୍ଗମହଲରେ। ଆପଣ ପହିଲା ବୋଧେ?
ମୋ ନାଁ ସସ୍ମିତା ଦଳ ବେହେରା। ମୁଇଁ ପହିଲା କରି ଏନ ଧନୁଯାତ୍ରାରେ ରୋଲ୍ କରି ଆସିଛି। ମୋତେ ବହୁତ ମୁଇଁ ପଦ୍ମାବତୀ ରୋଲ୍ କରମି।
କରିବେ ଏଥର?
ମୋତେ ବହୁତ ଖୁସି ଲାଗୁଛି।
ମୋର୍ ନାଁ ଅଣ୍ଠୁ ସାହୁ, ବୀର ମହାରାଜପୁର ମହାଦାସ, ସୋନପୁର ଜିଲ୍ଲା। ଆଉ ମୋତେ ଏଇ ବର୍ଷ ବହୁତ ଖୁସି ଲାଗୁଛେ ଆଜ୍ଞା। ମୁଇଁ ତ ମୂଳରୁ ରୋଲ୍ କରି ଆଉଛେଁ। ଯେନ୍ ଥର ହୃଷିକେଶ ଭୋଇ କଂସ ଭୂମିକାରେ ଆଇଲେ ଆର୍ ମୁଇଁ ସେତ୍କି ବେଲେ ଜରାସନ୍ଧରେ ବି ଆସିଥିଲି। ଆର୍ ମୁଇଁ ତ 8ଟା ରୋଲ୍ କରୁଛେଁ। ଆର୍ ଇ ବର୍ଷ
ଆକ୍ଚୁଆଲି ଆପଣ 8ଟା ରୋଲ୍ ଯେନ୍ କରୁଛନ୍, ପ୍ରକୃତରେ କଳାକାରର ଅଭାବ କେଁ କି କାଣା?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୋତେ ମୋର୍ ଗୁରୁମାନଙ୍କର ନିର୍ଦ୍ଦେଶ।
ଗୁରୁମାନେ ନିର୍ଦ୍ଦେଶ।
ମୋର୍ ଗୁରୁମାନଙ୍କର ନିର୍ଦ୍ଦେଶ, ମୁଇଁ ମୋର୍ ପାର୍ଟଟା ନିଖୁଣ ହିସାବରେ କରୁଛେଁ ବୋଲିକିରି ଇ ଦରବାର ମୋତେ ସେଥିର୍ଲାଗି ପସନ୍ଦ କରିଛେ ଆର୍ ସୁଯୋଗ।
ଅଇଁଠୁ ସାହୁଙ୍କର ଅଭିନୟ ତ ଆମେ ସମସ୍ତେ ଦେଖିଛୁ, ବହୁତ ସୁନ୍ଦର ଅଭିନୟ। ଆଉ ବରଗଡ଼ ଧନୁଯାତ୍ରା ସେ 8ଟା ଭୂମିକାରେ ସେ ଅଭିନୟ କରୁଛନ୍। ଆଉ ଆମର ସାଙ୍ଗେ ଇହାଦେ ଅଛନ୍ ଯେ ବରଗଡ଼ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ହୃଷିକେଶ ଭୋଇ। ସେ ଏଇଥର ଚୟନ ହେଇଛେ, ଚୟନରେ ସେ ତାମାନେ ସିଲେକ୍ଟ ହେଇଛନ୍। ଏଇଥର ସେ ବରଗଡ଼ ଧନୁଯାତ୍ରାର କଂସ।
ମୁଇଁ ହୃଷିକେଶ ଭୋଇ। ଏ ବର୍ଷ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କମିଟି ବରଗଡ଼ 75 ବର୍ଷ ଯେନ୍ ଉତ୍ସାହଟା ମାନୁଛନ୍ ହୀରକ ଜୟନ୍ତୀ ବୋଲିକିରି, ଆଜି ସେଥିର୍ଲାଗି କଳାକାରମାନେ ବହୁତ ଖୁସି ଅଛନ୍। ଏ ବର୍ଷ ନୂଆ କଳାକାର ଚୟନ ବି ଚାଲିଥିଲା, କଳାକାର ବଛା ଚାଲିଥିଲା। ଯେନ୍ କଳାକାରମାନେ ଦକ୍ଷ କଳାକାରମାନେ ସୁଯୋଗ ପାଇଛନ୍, ସୁନ୍ଦର ଭାବରେ ଏଥର ସମସ୍ତେ ମିଳିମିଶିକିରି ମଞ୍ଚସ୍ଥ କର୍ମୁ। ଆଉ ତାର୍ ସାଙ୍ଗେ ଦର୍ଶକମାନଙ୍କୁ ବି ତାଙ୍କର ଅଭିନୟ ଏବଂ ତାଙ୍କର ଯେନ୍ ସଂଳାପ ଅଛି ସେଠି ନିଶ୍ଚୟ ବାନ୍ଧିକିରି ରଖ୍ମୁ, ତାହା ମୋର ପୁରା ବିଶ୍ୱାସ ହେଉଛି।
ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଏଥର ବହୁତ ନୂଆ କଳାକାର ଚୟନ ହେଇଛନ୍, ନୂଆ ନୂଆ କଳାକାରମାନେ ଅଭିନୟ କରିବେ। ଆମର ସାଙ୍ଗେ ଅଛନ୍ କନକ ଡନସେନା। ସେ ତ ନୂଆ କଳାକାର ତାଙ୍କୁ କୁହାଯାଇ ନାଇପାରେ, ଯଦିଓ ଧନୁଯାତ୍ରାରେ ନୂଆ, ସେ ମଞ୍ଚରେ ଅଭିନୟ କରବାର ତାଙ୍କର ବହୁତ ଦିନର ଅଭିଜ୍ଞତା ଅଛି। ଆଉ ଏଥର ସେ ଦେବକୀ ଭୂମିକାରେ ଅଭିନୟ କରବାର ଲାଗି ସେ ମନୋନୀତ ହେଇଛନ୍। ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା।
ତାଙ୍କର କାଣା କେନ୍ ପ୍ରକାର ପ୍ରସ୍ତୁତି କରୁଛନ୍ ଏଥର ବରଗଡ଼ ଧନୁଯାତ୍ରାରେ ଅଭିନୟ କରବାର୍ ଲାଗି?
ନିହାତି ଭାବେ, ଯେହେତୁ ମାନେ ପ୍ରଥମ ଥର ଲାଗି ମୁଇଁ କରୁଛେଁ ବରଗଡ଼ ଧନୁଯାତ୍ରାରେ, ଆଉ 75ତମ ଯେହେତୁ ହୀରକ ଜୟନ୍ତୀ ପାଳନ କରୁଛନ୍, ସେ ଅବସରରେ ମୁଇଁ କଳାକାର ଭାବେ ଚୟନ ହେଇକରି ଆସିଛେଁ। ଆଉ ଦେବକୀ ଭୂମିକା, ଯେହେତୁ କୃଷ୍ଣଙ୍କର ମା ଭୂମିକାରେ କରବାକେ ଯାଉଛେଁ, ତ ବହୁତ ଖୁସି ଲାଗୁଛେ। ଆଉ ପ୍ରସ୍ତୁତି ତ ମାନେ ଦେଖି ଦେଖି କରି ଯାହା ଶିଖିଛେଁ। ଆଉ ଯେହେତୁ ମୋର୍ ଡ୍ରାମାର ଗୁରୁ ଯିଏ ପହଲା ମୋତେ ମାନେ ଡାଇରେକ୍ସନ୍ ଦେଇଥିଲେ, ନକୁଳବାଦୀ ସାର୍, ସିଏ ଅଛନ୍ ଯେହେତୁ ବୋଲେ ଟିକେ ଡର ତ ନାଇଁ ଲାଗବାର୍, ସେ ମୋତେ ଗାଇଡ଼ କରିଦେବେ। ଆଉ ଅଶୋକ ବେହେରା ଦାଦା ଯେହେତୁ ଅଛନ୍, ସେମାନେ ମାନେ ଭଲ ଶିଖେଇ ପାରବେ, ମୋତେ ବତେଇଦେବେ ବୋଲିକରି ମୋତେ ଆଶା ନେଇକରି ଆସିଛେଁ। ଆଉ ସେ ହିସାବରେ ପ୍ରିପେୟାର ହଉଛେଁ।
ମୋ ନାଁ ସୁଦାମ ବିଶି। ଗୁରୁଙ୍କ ଆଶୀର୍ବାଦରେ ମୁଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 75 ବର୍ଷରେ ମୁଁ ସୁନାସ ରୋଲ୍ କର୍ମି। ସେଥିଲାଗି ମୁଁ ବହୁତ ଖୁସି, ମୁଁ ବହୁତ ଆଗ୍ରହୀ।
ଧନ୍ୟବାଦ। ଆର୍ତ୍ତତ୍ରାଣ ମହାପାତ୍ର ଆଜ୍ଞା ଆସିଛନ୍, ସେ ଉଗ୍ରସେନ ଭୂମିକାରେ ଅଭିନୟ କରିବେ। କାରଣ ତାଙ୍କର ଆଜି ପହିଲା ରିହର୍ସାଲକେ ଆସିଛନ୍, ତାଙ୍କର ମନ
ଆଜ୍ଞା, ଗୋଟେ କଥା ନ ଅଛେ, ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଆର୍ ଯେତ୍କି ଯାତ୍ରା ଯେନ ହେଲେ ବି ଆମର ବରଗଡ଼ ଧନୁଯାତ୍ରାର ତଲେ। ଆଜ୍ଞା, ଇ ବର୍ଷ ବରଗଡ଼ ତାର 75ତମ ହୀରକ ଜୟନ୍ତୀ ପାଳନ କରବାର୍ ଲାଗି ଯାଉଛେ। ସବୁ କଳାକାରମାନଙ୍କର ଉଷଦ ଆନନ୍ଦ ଗହ ଗହ ମହ ମହ ହେଇକରି ଆଜ ଆମେ ଆଖଡ଼ା କରିଛୁଁ। ଆଶା ଇ ବର୍ଷ ନୂଆ ଶୈଳୀରେ ଡାୟଲଗ ଆର୍ ସଂଳାପ ଆର୍ ଅଭିନୟରେ ଦର୍ଶକମାନଙ୍କୁ ବାନ୍ଧିକିରି ରଖମୁ, ଏଇଟା ଆମର ପ୍ରତିଜ୍ଞା ଆଜ୍ଞା।
ମୋର୍ ନାଁ ଜଗନ୍ନାଥ ସାହୁ, ଘର ଆଇଁକଦାଦର, ବିନକା, ସୋନପୁର। ମୁଇଁ ଏଥର ବରଗଡ଼ ଧନୁଯାତ୍ରାରେ ନାରଦ ଏବଂ ଅକ୍ରୁର ଭୂମିକାରେ ଚୟନ ହେଇଥିଲି, କିନ୍ତୁ ଅକ୍ରୁର ଭୂମିକା ରେ କର୍ମି, ମୁଇଁ ଅକ୍ରୁର ପାଠଟା କର୍ମି।
ଆଜ୍ଞା, ମୁଇଁ ଅବଧୂତ ଭୋଇ, ଗ୍ରାମ ବଡ଼ଧରା, ଉମାବନା ଥାନା। ମୁଇଁ ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଥି ଇନ୍ଦ୍ର ଭୂମିକାରେ ରହିମି ଏବଂ ମହାରାଜଙ୍କ ଆଦେଶ ହେଲେ ଆଉ ବି ଅନେକ ଭୂମିକା ମୁଇଁ ନିଭାଇ ପାରମି।
ଆଜ୍ଞା ତ ଆମର ପୁରୁଣା କଳାକାର, ଚିହ୍ନା ମୋହନ, ମହାମନ୍ତ୍ରୀ ଭୂମିକାରେ ବହୁତ ବର୍ଷ ଧରିକିରି ଅଭିନୟ କରୁଥିଲେ ନନ୍ଦିଘୋଷ ମହାପାତ୍ର। ଆଉ ସେ ଆସିଛନ୍ ଆଜି, ଅଭିନୟ ବି କରିବେ, ଯେନ୍ ନୂଆ କଳାକାରମାନଙ୍କୁ ସେମାନଙ୍କୁ ଶିଖାବେ ବି। ଗୋଟେ ଲାଇନ୍ରେ।
ମୁଇଁ ଦୀର୍ଘ 32 ବରଷ ହେଲାନ ଧନୁଯାତ୍ରାରେ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲି। ଇହାଦେ ମୋତେ 2 ନମ୍ବର ମନ୍ତ୍ରୀ ଦେଇଛନ୍। ମୁଇଁ ବହୁତ ଖୁସି ଆର୍ ବହୁତ ତାର୍ ମାନେ ଲୋକ ଦେଖି ଆସନ୍ ଆର୍ ବହୁତ ବଢ଼ିଆ ବୋଲସନ୍। ବରଗଡ଼ ୱାଲକୁ ସବୁବେଲେ ମୋର ଜୁହାର।
ମୁଇଁ ଗୋଲାପ ଚନ୍ଦ୍ର ଦାସ। ମୁଁ ଏହି ବର୍ଷ ଚୟନ ପ୍ରକ୍ରିୟାରେ ଉତ୍ତୀର୍ଣ୍ଣ ହୋଇ ମହାମନ୍ତ୍ରୀ ଶକ୍ରାଜିତ ଭୂମିକାରେ ଅଭିନୟ କର୍ମି। ଆରୁ ଗୁରୁମାନଙ୍କର ଆଶୀର୍ବାଦରୁ ନିଶ୍ଚୟ ଆମେ ସବୁ କଳାକାର ମିଶିକିରି ସମସ୍ତଙ୍କର ସଂଳାପରେ ସମସ୍ତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କର୍ମୁ ବୋଲିକିରି ଆମର ଆଶା ଏବଂ ବିଶ୍ୱାସ।
ଧନ୍ୟବାଦ ଗୋଲାପ।
ମୋ ନାଁଟା ମୁନେଶନ ଆଚାର୍ଯ୍ୟ ଏ। ଆଉ ପହଲା ମୁଇଁ ଗଣଦୃଷ୍ଟି ଚ୍ୟାନେଲ୍କେ ମୁଇଁ ପହଲା ସ୍ୱାଗତ କରୁଛେଁ। କରି ଆସୁଥିଲେ ମୁଇଁ ମୁଷ୍ଟିକ ଭୂମିକା, ଇ ବର୍ଷ ଚୟନ କମିଟି ମୋତେ ଚାଣୁର ଭୂମିକାରେ ମନୋନୀତ କରିଥିବାରୁ ମୁଇଁ ବହୁତ ଖୁସି ହେ। ଆଉ ଆଗର ବର୍ଷ ଭଳି ଇ ବର୍ଷ ଆଉ ବହୁତ ବଢ଼ିଆ ଧନୁଯାତ୍ରା ବୋଲି ମୋର ଆଶା ଆଉ ଆକାଂକ୍ଷା ଆଉ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ। ତ ଆମେ ସବୁ କଳାକାରମାନଙ୍କର ଶୁଣିଲା, ସେମାନଙ୍କର ଭିତରେ ବହୁତ ଉତ୍ସାହ ଅଛି ଯେ 75ତମ ଧନୁଯାତ୍ରା ହୀରକ ଜୟନ୍ତୀ ପାଳନ କରବାକେ ଯାଉଛେ, ଆଉ ସବୁ କଳାକାରମାନେ ଅତି ସୁନ୍ଦର ଆଉ ଅତି ଉଚ୍ଚକୋଟୀର ଅଭିନୟ କରବାର୍ ଲାଗି ସେମାନେ ସଂକଳ୍ପ ନେଇଛନ୍। ଆଜି ମୂଲ ହେଇଛେ, ଏଇଟା ଚାଲବା ରିହର୍ସାଲ ଏ ପ୍ରକ୍ରିୟା ଆରମ୍ଭ ହେଲା ଆଜିଠାନୁ, ପହିଲ ପୁଷ ଦିନୁ ଏଇଟା ଚାଲବା ଧନୁଯାତ୍ରା ତକ୍। ଆଉ ଆମେ ଆଶା କର୍ମା 75ତମ ବରଗଡ଼ ଧନୁଯାତ୍ରା ବହୁତ ସୁରୁଖୁରୁରେ ସୁନ୍ଦର ଭାବେ ଉଚ୍ଚକୋଟୀର ହେବା। ବରଗଡ଼ କଲ୍ୟାଣ ମଣ୍ଡପ ପରିସରରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।